Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା କମ୍ପ୍ଲିଟ୍ ପେପର, ଯାହାକି ଆପଣଙ୍କର ଇଣ୍ଡେକ୍ସର, ମାନେ OSSC ତରଫରୁ, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିସେଣ୍ଟଲି ଆପଣଙ୍କର ଯେଉଁ ଇଣ୍ଡେକ୍ସର ପରୀକ୍ଷା କଣ୍ଡକ୍ଟ କରାଯାଇଛି 16 ନଭେମ୍ବର 2022ରେ, ତାର କମ୍ପ୍ଲିଟ୍ କୋଶ୍ଚିନ୍ ପେପରକୁ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣ ରହିଛି ଇଂଲିଶ ସେକ୍ସନ୍। ତ ଇଂଲିଶ ସେକ୍ସନ୍କୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ଦେଇଛି, "Kids love to eat cakes dash chocolates." ତ ଦେଖନ୍ତୁ, ଏଥିରେ ଆପଣଙ୍କର ବସିବ ଆଣ୍ଡ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ମନେ ରଖନ୍ତୁ, "Kids love to eat cakes and chocolates." ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ଦେଇଛି, "Choose the word which best expresses the similar meaning of the given word inclusion." ତ ଦେଖନ୍ତୁ, ଇନକ୍ଲୁଜନର ଆମର ସିମିଲାର ମିନିଂଟା ହେବ, ମାନେ ସିନୋନିମ୍, ସେଟା ହେଉଛି ଆଗ୍ରେସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ଦେଇଛି, ତ ଆପଣଙ୍କ ଦେଇଛି ପ୍ୟାସେଜ୍ ଦେଇଛି। ପ୍ୟାସେଜ୍ର ଆନ୍ସର୍ ଗୁଡ଼ିକ ଆମେ ଦେଖିନେବା ଡାଇରେକ୍ଟ। ତ ଦେଖନ୍ତୁ, ପ୍ୟାସେଜ୍ଟା ଆପଣ ପଢ଼ି ନେବେ। ତ PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଉଛି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ। ତ ଟୋଟାଲ୍ ଡାଉନଲୋଡ଼୍ କରିକି PDF ମଧ୍ୟ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଆନ୍ସର୍ ଡାଇରେକ୍ଟ ଆମେ ଦେଖିବା ପ୍ୟାସେଜ୍ର। ତ ଦେଖନ୍ତୁ, "According to the passage, what does the word jumping mean?" ତ ଜମ୍ପିଂର ମିନିଂ ହେଉଛି ଇଗ୍ନୋରିଂ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, "In how many junctions the Delhi Police are planning to install a 3D radar based RLVD?" ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 24। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, "What is the use of installing gantry mounted radar based over speed detection?" ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି option A, to prevent road accidents due to over speeding. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ରହିଛି, "Find the correct active voice for the given sentence in passive voice from the given alternatives." ତ ଦେଖନ୍ତୁ, ଏଥିରେ କ'ଣ ଦେଇଛି? "The court had condemned their behaviour. Their behaviour had been condemned by the court." ତ ଏଇଟା ଆପଣ ଦେଖନ୍ତୁ, ଆପଣଙ୍କର ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ ରହି ଦେଇଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, "Fill in the blanks with suitable preposition from the given alternatives." ତ ଦେଖନ୍ତୁ, ଏଥିରେ କ'ଣ ଦେଇଥିଲା? "The weekend is over dash Monday morning." ତ ଦେଖନ୍ତୁ, "The weekend is over on Monday morning" ହେବ ସଠିକ୍ ଉତ୍ତର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅନ୍ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, "In the beginning, Jack loves dash and spends hours with his mom." ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, "In the beginning, Jack loves him and spends hours with his mom." ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, "Convert the given direct indirect speech into indirect direct speech with the help of the given option." ତ ଦେଖନ୍ତୁ, ଏଥିରେ କ'ଣ ଦେଇଥିଲା? ଆମର ବ୍ରାକେଟ୍ ଦେଇଛି, "They said to me many happy returns of the day." ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, "They wished me many happy returns of the day." ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, "Fill in the blanks with suitable tense." ତ ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ଦେଇଛି? "My house dash a beautiful garden." ତ "My house had a beautiful garden." ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଦେଖନ୍ତୁ, 10ଟା ଆପଣଙ୍କର ଇଂଲିଶ କ୍ୱେଶ୍ଚିନ୍ ଥିଲା। ତ 10ଟା ଇଂଲିଶ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। ତ ବର୍ତ୍ତମାନ ଆପଣଙ୍କର ଜିକେ ସେକ୍ସନ୍ ଆସିଲା। ତ ଜିକେ ସେକ୍ସନ୍ର କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ଦେଇଛି, "Who among the following has been recently appointed as the new Chief Executive Officer of Niti Aayog for a term of 2 years?" ତ ଦେଖନ୍ତୁ, ରିସେଣ୍ଟଲି CEO ହୋଇଛନ୍ତି ଆମର ନୀତି ଆୟୋଗର 2 ବର୍ଷ ପାଇଁ, ସେ ହେଉଛନ୍ତି ପରମେଶ୍ୱରନ ଆୟର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, "The speed of RAM is expressed in dash." ତ ଦେଖନ୍ତୁ, ସ୍ପିଡ୍ ଅଫ୍ ର୍ୟାମ୍ ଏକ୍ସପ୍ରେସ୍ କରାଯାଏ ନାନୋ ସେକେଣ୍ଡରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, "Who appoint the Chief Election Commissioner of India?" ଦେଖନ୍ତୁ, ଆପଏଣ୍ଟ ଆମର କରିଥାନ୍ତି ଚିଫ୍ ଇଲେକ୍ସନ୍ କମିଶନରକୁ, ସିଇସିଙ୍କୁ। ତ ମନେ ରଖନ୍ତୁ, ସିଇସିଙ୍କୁ ଆମର ଯେ ଆପଏଣ୍ଟେଡ୍ କରିଥାନ୍ତି, ସେ ହେଉଛନ୍ତି ରାଷ୍ଟ୍ରପତି। ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି, "Who among the following led the Champaran Satyagraha in 1917?" ଦେଖନ୍ତୁ, 1917 ମସିହାରେ ଚମ୍ପାରଣ ସତ୍ୟାଗ୍ରହକୁ ଲିଡ୍ କରିଥିଲେ ଆମର ମହାତ୍ମା ଗାନ୍ଧୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, Bhubaneswar city is located on the bank of which of the following river? ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର ସିଟି ଆମର ଲୋକେଟେଡ୍ ରହିଛି on the bank of Kuakhai river, ତ ଯାହାକି ମହାନଦୀର ପାର୍ଟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଥିଲା, Who among the following was the first editor of newspaper Utkal Deepika? ଦେଖନ୍ତୁ, ଉତ୍କଳ ଦୀପିକାର ଫାଷ୍ଟ ଏଡିଟର ହେଉଛନ୍ତି, ସେ ହେଉଛନ୍ତି ଗୌରୀଶଙ୍କର ରୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, Who among the following Odia poets composed Chandi Purana? ଦେଖନ୍ତୁ, ଚଣ୍ଡୀ ପୁରାଣକୁ ଆମର କମ୍ପୋଜ କରିଥିଲେ ସାରଳା ଦାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, Which of the following river is ephemeral in nature? ଦେଖନ୍ତୁ, ଏଫେମେରାଲ ନେଚର ହେଉଛି ଯେଉଁ ରିଭର, ସେଟା ହେଉଛି ଆମର ରିଭର ଲୁଣି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ମନେ ରଖନ୍ତୁ, ରିଭର ଲୁଣି ହେଉଛି ଏଫେମେରାଲ ନେଚର ଯାହାକି ରିଭର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, Dash is the capital city of Belarus. ଦେଖନ୍ତୁ, ବେଲାରୁସର କ୍ୟାପିଟାଲ ସିଟି ହେଉଛି ମିନ୍ସ୍କ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, You can reduce the size of file to save disk space by dash. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି option C, compressing the files. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପାର୍ଟ 1 ଭିଡ଼ିଓ। ତ ଆପଣଙ୍କର ଦେଖନ୍ତୁ, ଏରିଥମେଟିକ୍ ସେକ୍ସନ୍ ଆପଣଙ୍କୁ ମିଳିଯିବ ଓଡ଼ିଆ ମ୍ୟାଥ୍ ଗୁରୁ ଚ୍ୟାନେଲରେ। ତ ପାର୍ଟ 2 ଆପଣଙ୍କର ଦେଖିବା ପାଇଁ ଆପଣ ଓଡ଼ିଆ ମ୍ୟାଥ୍ ଗୁରୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ଯେଉଁଥିରେ କି ଆପଣ ଏରିଥମେଟିକ୍ ସେକ୍ସନ୍ ଦେଖିପାରିବେ ଏବଂ ରିଜନିଂର ଯାହା ବି ସେକ୍ସନ୍ ରହିଛି, ସେଗୁଡ଼ିକ ଆମେ ସେଥିରେ ଡିସ୍କସନ୍ କରିଛୁ। ତ ଆପଣ ସେଇଟା ଦେଖିପାରିବେ। ସେକେଣ୍ଡ ପାର୍ଟ ଆପଣଙ୍କର ଆଜି ଇଭିନିଂରେ ହିଁ ଆସିଯିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏହା ସହିତ ଯଦି PDF ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଆମର ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠାରୁ ଡାଇରେକ୍ଟ ଆପଣ PDF download କରିକି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching.